ତୈଳଦର ବୃଦ୍ଧି ପ୍ରତିବାଦରେ କଂଗ୍ରେସର ଚକାଜାମ ଆନ୍ଦୋଳନ ଶେଷ ହୋଇଛି। ଟ୍ୱିନ୍ ସିଟି କଟକ ଓ ଭୁବନେଶ୍ୱରରେ ସକାଳ 6ଟାରୁ ଦିନ 12ଟା ପର୍ଯ୍ୟନ୍ତ ଚାଲିଥିଲା ଚକାଜାମ ଆନ୍ଦୋଳନ। ଫଳରେ ଦୁଇ ମହାନଗରୀରେ ପ୍ରଭାବିତ ହୋଇଥିଲା ଗାଡ଼ି ଚଳାଚଳ। ଭୁବନେଶ୍ୱରର ଏଜି ଛକ, ରାଜମହଲ ଛକ, ମାଷ୍ଟର କ୍ୟାଣ୍ଟିନ୍, ବାଣୀବିହାର, ଜୟଦେବ ବିହାର ଭଳି ପ୍ରମୁଖ ଛକରେ କଂଗ୍ରେସ କର୍ମୀମାନେ ଚକାଜାମ କରିଥିଲେ। ଦୀର୍ଘ ସମୟ ଧରି ସହରରେ ଟ୍ରାଫିକ୍ ସମସ୍ୟା ସୃଷ୍ଟି ହୋଇଥିଲା। ଦୂରଦୂରାନ୍ତରୁ ଆସିଥିବା ଲୋକେ ନାହିଁ ନଥିବା ଅସୁବିଧାର ସମ୍ମୁଖୀନ ହୋଇଥିଲେ।
ଆଚ୍ଛା ଦିନ ଆୟୋଗ କହି ବୁରା ଦିନରେ ସାରା ଭାରତବାସୀକୁ ପକେଇଛନ୍ତି ମୋଦି ସରକାର। ଏବଂ ତେଲ ଦର, ଗ୍ୟାସ୍ ଦରରେ ଅତିଷ୍ଠ ହେଇ ଆମେ ଗୋଟିଏ ଭୁବନେଶ୍ୱର ଏବଂ କଟକବାସୀଙ୍କୁ ଗୋଟିଏ ନିବେଦନ କରିଥିଲୁ ଯେ ଯେପରି ଭାବରେ ଅନ୍ଧାଧୁଣା ଭାବରେ ଦର ବୃଦ୍ଧି ହେଇଛି, ସେଥିପାଇଁ ପ୍ରତିବାଦ କରିବା ପାଇଁ ଏବଂ ସାଧାରଣ ଲୋକଙ୍କୁ ଆମେ ନିବେଦନ କରିଥିଲୁ, ଆପଣମାନେ ଏଥିରେ ସହଯୋଗ କରନ୍ତୁ। ଆଜି ଯେପରି ଭାବରେ କଟକ ଏବଂ ଭୁବନେଶ୍ୱରର ତେଲ ଗ୍ୟାସ୍ ବ୍ୟବହୃତ ବ୍ୟକ୍ତିମାନେ ସହଯୋଗ କଲେ, ସେଥିପାଇଁ ଆମେ କଂଗ୍ରେସ ଦଳ ତରଫରୁ ତାଙ୍କୁ କୃତଜ୍ଞତା ଜଣାଉଛୁ।
ଲୋକଙ୍କ ସମସ୍ୟାକୁ ନେଇକରି ଆମେ କେନ୍ଦ୍ର ସରକାରକୁ ଚେତେଇବାକୁ ଚାହୁଁଛୁ ଯେ ଏଇ ଯେଉଁ ଡିଜେଲ ଓ ପେଟ୍ରୋଲ ଦାମ ବଢ଼ିବା ପରେ ଲୋକଙ୍କ ଉପରେ କି ଇମ୍ପାକ୍ଟ ପଡ଼ୁଛି। ଡିଜେଲ ଓ ପେଟ୍ରୋଲ ଦାମ ବଢ଼ିବା ସହ ସବୁ ସାମଗ୍ରୀର ଦରଦାମ ଆସ୍ତେ ଆସ୍ତେ ବଢ଼ିବା ଆରମ୍ଭ କଲାଣି। ତେଣୁ ଆର ଇମ୍ପାକ୍ଟ ସମସ୍ତଙ୍କ ଉପରେ ପଡ଼ୁଛି। ଉଭୟ କେନ୍ଦ୍ର ସରକାର ଓ ରାଜ୍ୟ ସରକାର, କେନ୍ଦ୍ର ସରକାର ଏକ୍ସାଇଜ କମେଇ ପାରିବେ, ଜିଏସଟିରେ ୟାକୁ ଆଣିପାରିବେ ପେଟ୍ରୋଲ ଓ ଡିଜେଲକୁ, ରାଜ୍ୟ ସରକାର ଭ୍ୟାଟ୍ କମେଇ ପାରିବେ। ତେଣୁ ଦୁଇ ଜଣଙ୍କର ମିଳିତ ଉଦ୍ୟମରେ ଦରଦାମ କମିବାର ଚାନ୍ସ ଅଛି।
ଅନ୍ୟପକ୍ଷରେ କଂଗ୍ରେସକୁ ସମାଲୋଚନା କରିଛି ବିଜେପି। ବିଜେପି ଉପସଭାପତି ସମୀର ମହାନ୍ତି କହିଛନ୍ତି, କଂଗ୍ରେସ ବିଜେଡି ସହ ମିଶି ଭୋଟ ରାଜନୀତି କରୁଛି।
କଂଗ୍ରେସର ଚକାଜାମ ଆନ୍ଦୋଳନ ବିଜେଡି ଦଳ ସହାୟତାରେ କଂଗ୍ରେସର ଗୁଣ୍ଡାରାଜ। କଂଗ୍ରେସ ଗରିବ ଲୋକଙ୍କ ସ୍ୱାର୍ଥରେ ନୁହେଁ, କେବଳ ନିଜର ରାଜନୈତିକ ସ୍ୱାର୍ଥ ପାଇଁ ରାଜରାସ୍ତାରେ ଗୁଣ୍ଡାମି କରିବାକୁ ଓହ୍ଲେଇଛି। କଂଗ୍ରେସର ଚକାଜାମ କାର୍ଯ୍ୟକ୍ରମ ଅବହିତ ପୂର୍ବରୁ ଶାସକ ଦଳର ପ୍ରବକ୍ତାମାନେ କଂଗ୍ରେସର ଏହି ଚକାଜାମ ଆନ୍ଦୋଳନ ପ୍ରତି ସମର୍ଥନ ଜ୍ଞାପନ କରିଥିଲେ।